ଆଶ୍ୱିନ ମାସର ପ୍ରତିଟି ମଙ୍ଗଳବାର ମା ମଙ୍ଗଳାଙ୍କ ନିଶା ମଙ୍ଗଳବାର ବ୍ରତ ମହିଳାମାନେ ପାଳନ କରିଥାନ୍ତି। ଏହି ବ୍ରତ ଧାରଣ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ନିଷ୍ଠା ଏବଂ ଭକ୍ତି ସହକାରେ ଏହି ବ୍ରତ ପାଳନ କରିଥାନ୍ତି। ବ୍ରତଧାରୀମାନେ ଦିନ ତମାମ ଉପବାସ ରହି ମା ମଙ୍ଗଳାଙ୍କୁ ଆରାଧନା କରିଥାନ୍ତି। ରାତ୍ରିରେ ମନ୍ଦିରକୁ ଆସି ମା ମଙ୍ଗଳାଙ୍କ ନିକଟରେ ପଣା ଭୋଗ ଅର୍ପଣ କରିଥାନ୍ତି।
ମାଆଙ୍କର ଏଇ ନିଶା ମଙ୍ଗଳବାର କରିବା ଦ୍ୱାରା ଆମର ବହୁତ ଉପକାର ହୁଏ ଆଉ ମା ଆମର ବହୁତ ଆଶୀର୍ବାଦ ଆମକୁ କରନ୍ତି। ଆଉ ମାଆଙ୍କ ଆଶୀର୍ବାଦରୁ ହିଁ ଆମର ଯାହା ହେଇଛି ସବୁ ହେଇଛି। ମାଆଙ୍କର ଦୟା କୃପା ବଳରୁ ଆମେ ଆଜି ଏତେ ଦୂରେ। ମା ମୋ ପିଲାମାନଙ୍କୁ ମଣିଷ କରିଛନ୍ତି। ମୋର ଗୋଟେ ଝିଅ ଟିଚର, ଆଉ ଗୋଟେ ଝିଅ ଇଞ୍ଜିନିୟର, ଆଉ ପୁଅ ପାଠ ପଢ଼ୁଛି ଯେ କିନ୍ତୁ ତାର କେଉଁ ଇଏରେ ଲାଗିନି। କିନ୍ତୁ ସେଇ ମା ଦୟାରୁ ସେ ଆଜି ଭଲ ରେଜଲ୍ଟ କରିକି ଭଲ କରିବ ବୋଲି ମୋର ତା ଆଶା।
ଆମେ ଚୈତ୍ର ମଙ୍ଗଳବାର କରୁ। ଚୈତ୍ର ମଙ୍ଗଳବାର କରିବା ଦ୍ୱାରା ଏଇଟା ଆଶ୍ୱିନ ମାସର ନିଶା ମଙ୍ଗଳବାର ହୁଏ, ଯେଉଁଟାକି ଷୋଳ ପୂଜା ହୁଏ, ଯେଉଁଟା ଆମେ ପ୍ରତି ମଙ୍ଗଳବାର ଦିନ ନିଶା ରାତିରୁ ରହିଥାଉ, କାଷ୍ଠା ବି ରହିଥାଉ। ଆସିକି ମାଆଙ୍କ ପାଖରେ ପଣା ଲାଗି କରି ସନ୍ଧ୍ୟା ଦର୍ଶନ କରି କରିସାରିଲା ପରେ ଯେଉଁ ପଣା ଭୋଗ କରିଥାଉ, ସେଇ ପଣାକୁ ପାଇକିନା ଆମେ ଓଷା ବ୍ରତ ଭାଙ୍ଗିଥାଉ।
ମା ମଙ୍ଗଳାଙ୍କର, ମାଆଙ୍କ ଦୟାରୁ ସବୁ କିଛି ଆମେ ପାଇଛୁ। ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ସବୁ। ତାଙ୍କୁ ଓଷା କଲେ ଦେହ ଭଲ ସୁସ୍ଥ ରହିବ। ସବୁ କ୍ଷେତ୍ରରେ ମାଆଙ୍କ ଆସିଲେ ସବୁ ମଙ୍ଗଳ ହୁଏ। ମାଆଙ୍କର ସବୁ କିଛି ଆମେ ପାଇଛୁ। ମାଆଙ୍କର ପିଲାମାନେ ଭଲରେ, ପିଲାମାନେ ଚାକିରି କରୁଛନ୍ତି। ମଙ୍ଗଳାଙ୍କର ଆମ ଏ ପାଖରୁ ସମସ୍ତେ ଭଲ, ବହୁତ ଭଲରେ ଅଛନ୍ତି।
ପବିତ୍ର ଆଶ୍ୱିନ ମାସ। ଏହି ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଷୋଡ଼ଶ ଉପଚାର କରାଯାଏ। ଏହି ଶରତ ଋତୁର ଆଗମନରେ ଧରାପୃଷ୍ଠରେ ମା ବିରାଜିତ ହୋଇଥାନ୍ତି। ଏହି ସମୟରେ ଓଡ଼ିଶାର ମାତୃଭକ୍ତମାନେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ମନରେ ମାନସିକ ରଖି ଗୁଆ ନଡ଼ିଆ ବସେଇ ପରିବାର ମଙ୍ଗଳ ପାଇଁ ନିଶା ମଙ୍ଗଳବାର ପୂଜା କରିଥାନ୍ତି। ପ୍ରାତଃ ସମୟରୁ ନିର୍ଜଳା ରହି ମାତୃଭକ୍ତମାନେ ଯେଉଁମାନେ ନିଶା ମଙ୍ଗଳବାର ପାଳନ କରନ୍ତି, ଦିନ ତମାମ ମାଆଙ୍କୁ ପୂଜା ଅର୍ଚ୍ଚନା କରି କିଛି ଫଳମୂଳ ସେବନ କରନ୍ତି ଏବଂ ରାତ୍ରରେ ମାଆଙ୍କ ପାଖରେ ପଣା ଅର୍ପଣ କରିକିରି ସେ ପଣା ପ୍ରସାଦ ସେବନ କରନ୍ତି।